ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବନି ବସ୍ ସେବା। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ନିଷ୍ପତ୍ତି ହୋଇଛି। ଆଲୋଚନା ପରେ ଆନ୍ଦୋଳନରୁ ଓହରିଛି ଘରୋଇ ବସ୍ ମାଲିକ ସଂଘ। 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା ସଂଘ ଏବଂ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ଯାଏ 14 ଜିଲ୍ଲାରେ ଘରୋଇ ବସ୍ ଗଡ଼ିବନି ବୋଲି ଚେତାବନୀ ଦେଇଥିଲେ ସଂଘର ସଦସ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କେଉଁଠି ନା କେଉଁଠି ଆଲୋଚନା ପରିବହନ ମନ୍ତ୍ରୀଙ୍କ ସହିତ ସଫଳ ହୋଇଛି ଏବଂ ବନ୍ଦ ହେବନି ବସ୍ ସେବା, ଆନ୍ଦୋଳନରୁ ଓହରିଛନ୍ତି ଯେଉଁ ସଂଘ ରହିଥିଲେ ଘରୋଇ ବସ୍ ମାଲିକ ସଂଘ।
ନିଶ୍ଚିତ ଦେଖନ୍ତୁ, ସେ ବାବଦରେ ହିଁ ଯୋଉ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ବାସଭବନରେ ଆଲୋଚନା ହେଇଥିଲା। ଯୋଉ ସଂଘର କର୍ମକର୍ତ୍ତାମାନେ, ଯୋଉ ପ୍ରତିନିଧିମାନେ ଆଲୋଚନା କରିଥିଲେ, ସେମାନେ କହିଲେ ଯେ ପ୍ରଥମ ଥର ପାଇଁ ସେମାନେ ପରିବହନ ମନ୍ତ୍ରୀଙ୍କ ସହିତ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି ଆଉ ସେ ଆଲୋଚନାକୁ ନେଇକି ମଧ୍ୟ ସେମାନେ ବେଶ ଖୁସି ଜାହିର କରିଛନ୍ତି। ତ ମନ୍ତ୍ରୀଙ୍କ ମୁହଁରୁ ଶୁଣିବେ। ଆଜ୍ଞା, କ'ଣ କହିବେ? ଆଲୋଚନାକୁ ନେଇକି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଆପଣ ମଧ୍ୟ ଖୁସି ଅଛନ୍ତି ଯେ ପ୍ରକୃତରେ ନିଷ୍କର୍ଷ କ'ଣ ବାହାରିଲା?
ନିଶ୍ଚିତ ଭାବେ ଯଦି ଗୋଟେ ସମାଧାନ ଗୋଟେ କୌଣସି ନା କୌଣସି କଥାରେ ଯେ ଖୁସି ଲାଗିବ ନା। ଆଜି ଏତେ କଷ୍ଟ ସ୍ୱୀକାର କରିକିରି ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ ସବୁ ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧିମାନେ ଆସିଥିଲେ, ବସିଲୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମାଧାନ ବି ହେଲା। ସେମାନେ ଦାବି ଶୁଣିଲି ଏବଂ ଦାବି ମଧ୍ୟ ଗୋଟେ ମୋ ମତରେ ସେ ଦାବି ମଧ୍ୟ ଜଷ୍ଟିଫିକେସନ ଥିଲା। ଯେଉଁ ଦାବି ସମ୍ପର୍କରେ ପୂର୍ବରୁ ଆମେ ବି ଅବଗତ ଥିଲୁ, ନୂଆ ଦାବି କିଛି ରଖିନାହାନ୍ତି ସେମାନେ। ଲକ୍ଷ୍ମୀ ବସ୍ ସମ୍ପର୍କରେ ତାଙ୍କର ବ୍ୟବସାୟ ଜନିତ କିଛି କ୍ଷତି କାରଣରୁ ଏବଂ ସେ ସମ୍ପର୍କରେ ଆଲୋଚନା ହେଲା। ସେ ଆଲୋଚନା ସର୍ଟ ଆଉଟ୍ କରିବା କଥା ଏବଂ ସରକାର ମଧ୍ୟ ସେମାନେ ଅଂଶ, ପରିବହନ ବିଭାଗର ମଧ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଅଂଶୀଦାର। ଯଦି ସେମାନଙ୍କର କ୍ଷତି ହେବ, ସେମାନେ ନାରାଜ ହେବେ, ତାହେଲେ କେମିତି ଠିକ ହେବ?
ନିଶ୍ଚିତ ରୂପେ ଆପଣ ସେ ତାକୁ ଅବଗତ ହୋଇଛନ୍ତି, ଆପଣ ହୃଦବୋଧ ମଧ୍ୟ କରିଛନ୍ତି। ବିଶେଷ କରି ଆମେ ଦେଖୁଛେ ଯେ ଯୋଉ ବସ୍ କଥା କୁହାହଉଛି, ସେ ତ ପଞ୍ଚାୟତ ପୂର୍ବ ସରକାର ଅମଳରେ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଯାଉଥିଲା। ପରବର୍ତ୍ତୀ ସମୟରେ ତା ଜିଲ୍ଲାକୁ ଆସିବ ବୋଲି ଯେତେବେଳେ ଏମାନେ ଜାଣିଲେ, ତ ତାକୁ ନେଇକି ସେମାନଙ୍କର ପ୍ରତିବାଦ ରହିଥିଲା, ତାକୁ ନେଇକି ତାଙ୍କର ଦାବି ରହିଥିଲା। ତ ଇଏ କେବଳ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ସୀମିତ ରହୁଛି, କାରଣ ଦକ୍ଷିଣ ପଶ୍ଚିମ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ମଞ୍ଚ ତରଫରୁ ଏ ବନ୍ଦର ଡାକରା ଦିଆଯାଇଥିଲା ଆଜି ସନ୍ଧ୍ୟା 6ରୁ ଆସନ୍ତାକାଲି ସନ୍ଧ୍ୟା 6 ପର୍ଯ୍ୟନ୍ତ। ତ ଆପଣଙ୍କର ଯୋଉ ପ୍ରତିଶ୍ରୁତି, ଆପଣ ଯାହା ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କୁ ଯାହା ବୁଝାଇଛନ୍ତି, ସେଥିରେ ସେମାନେ ରାଜି ହୋଇଛନ୍ତି। ଇଏ ସମଗ୍ର ଓଡ଼ିଶା ପାଇଁ ଲାଗୁ ହେବ କି?
ଯେତେବେଳେ କିଏ ଭାବୁଛି ଯେ ଲୋକଙ୍କର ଭଲ ହେବ ବୋଲି କିଛି କାମ କରିଥିଲେ, ତର୍ଜମା ହେଲା, ଲୋକଙ୍କର ଭଲରେ ଟିକେ ରେକ୍ଟିଫିକେସନ ଆବଶ୍ୟକ ଏବଂ ବସ୍ ପରିବହନ ସେବା ଯୋଗାଇ ଦେବା ଯଦି ସରକାର ପ୍ରାଥମିକତା, ଲୋକେ କିଭଳି ଭାବେ ଭଲରେ ପାଇବେ, ସରକାର କ୍ଷତି ହେବନି, ଏ ସମ୍ପୂର୍ଣ୍ଣ ସମ୍ପର୍କରେ ଆଲୋଚନା କରାହେଲା। ଏବଂ ଆମ ସରକାର ତ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ଲୋକଙ୍କର ଭଲ ଚିନ୍ତା କରିବୁ। ଆଉ ସେ ବସ୍ ଘରୋଇ ବସ୍ ମାଲିକ ମଧ୍ୟ ଲୋକ ଆମ ସହିତ, ଆମ ପରିବହନ ବିଭାଗର କାମ, ତେଣୁ ସମସ୍ତଙ୍କର ଯେ ମଙ୍ଗଳ ହେବ ତାକୁ ନେଇକି ଆଲୋଚନା ହେଲା।
ସନ୍ଧ୍ୟାରୁ ଆଉ ଯୋଉ ତାଙ୍କର ଯୋଉ ଷ୍ଟ୍ରାଇକ୍ ଥିଲା, ତଥାକଥିତ ଷ୍ଟ୍ରାଇକ୍, ସେଟା ବନ୍ଦ ହେଇଗଲା ବୋଲି?
ମୁଁ ଭାବୁଛି, ମୁଁ ତ ଅନୁରୋଧ ରଖିଲି, ସେମାନେ ମଧ୍ୟ ରାଜି ଅଛନ୍ତି।
ତାଙ୍କ ଦାବିକୁ ମଧ୍ୟ ଆପଣ ରାଜି ଅଛନ୍ତି?
ଇଏ ଆମ କାମ।
ଓକେ, ତାଙ୍କ ଦାବିକୁ ରାଜି ଅଛନ୍ତି, ଆପଣଙ୍କର କଥାକୁ ମନ୍ତ୍ରୀ ରାଜି ଅଛନ୍ତି, ମନ୍ତ୍ରୀଙ୍କ କଥାକୁ ମଧ୍ୟ ଆପଣ ରାଜି ଅଛନ୍ତି କି?
ନିଶ୍ଚିତ ଭାବେ ସାର୍ଙ୍କର ଯେଉଁ ମତାମତ ଦେଇଥିଲେ, ଆମେ ଯାହା ତାଙ୍କ ସହିତ ତର୍ଜମା କଲୁ, ସେ ଆମ ସହିତ ରାଜି ହେଲେ। ଆମର ଯାହା ଡିମାଣ୍ଡ ଥିଲା ଆଜି, ସବୁ ଡିମାଣ୍ଡ ସାର୍ଙ୍କ ସହିତ ଆମେ ରଖିଲୁ ସାମ୍ନାରେ। ଆଜିଠୁ ଆମର ସେଥିପାଇଁ ଆଜିଠୁ ଆମେ 6ଟାରୁ ଯେଉଁଟା ଆମ ଷ୍ଟ୍ରାଇକ୍ଟା ଡାକିଥିଲୁ, ଡାକରା ଦେଇଥିଲୁ, ସେଟାକୁ ଆମେ ସ୍ଥଗିତ ରଖିଲୁ।
ନିଶ୍ଚିତ ବହୁତ ଖୁସିର କଥା ଯେ ପାର୍ବଣ ଋତୁ ଚାଲିଛି, ଅନେକ ଯାତ୍ରୀ ପ୍ରଭାବିତ ହୋଇଥାନ୍ତେ ଯଦି ଗୋଟିଏ ଦିନ ପାଇଁ ବି ଯଦି ବସ୍ ବନ୍ଦ ହେଇଥାନ୍ତା। ସାର୍, କଣ କହିବେ ସାର୍? ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି।
କଣ କରିବେ?
କଣ କହିବେ ଏ ଯୋଉ?
ନାଇଁ, ବର୍ତ୍ତମାନ ତ ମନ୍ତ୍ରୀଙ୍କ ସହିତ ଡିସ୍କସନ୍ ହେଲା, ଯାହା ତ ହେଲା। ବର୍ତ୍ତମାନ ଯାହା 6ଟା ଡାକରା ହେଇଥିଲା, ଆମେ ସେଟା ସ୍ଥଗିତ ରଖା ହେଲା। ଲୋକଙ୍କର ଯେଠି ଯେମିତି ଅଛି, ଏଇ ଦଶହରା ପର୍ବ ପାଇଁ ଯେଉଁ ଲୋକଙ୍କ ଅସୁବିଧା କଥା, ଆଜି ଷ୍ଟ୍ରାଇକ୍ କଲଅପ୍ କଲୁ, କଲଅପ୍ କଲେ ଲୋକଙ୍କ ସୁବିଧା ନିଶ୍ଚୟ ହେବ।
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ପୁଣି ଥରେ ଚିନ୍ତା କରିବେ କି?
ସେଟା ଆମେ ଆମର ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ବସିକି ସେଟା ଡିସିସନ୍ ନେବୁ, ଯାହା କରିବା।
ଏବେ କେବଳ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ କାହିଁକି ସୀମିତ ରହିଲା?
ନାଇଁ, ସେଇଠି ବେଶୀ ବସ୍, ଲକ୍ଷ୍ମୀ ବସ୍ ଯିବା ଆସିବା କରେ, ଗଞ୍ଜାମକୁ ବେଶୀ ଏଫେକ୍ଟ କରେନି। ହେଲେ ମଧ୍ୟ ଆମ ଗାଡ଼ି ସବୁ ଯାହା ହେଲେ ଆମେ ତାଙ୍କ ସହିତ ସାମିଲ ରହୁଛୁ।
ତ ଆମେ ଯାହା ଦେଖୁଛେ ଯେ ଯୋଉ ସଂଘର ପ୍ରତିନିଧିମାନେ ଯାହା କଥା ରଖିଥିଲେ ମନ୍ତ୍ରୀଙ୍କ ପାଖରେ, ମନ୍ତ୍ରୀ ତାକୁ ଗ୍ରହଣ କରିନେଇଛନ୍ତି। ମନ୍ତ୍ରୀ ମଧ୍ୟ ଯାହା ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅନୁରୋଧ କରିଛନ୍ତି, ତାଙ୍କୁ ମଧ୍ୟ ବସ୍ ମାଲିକ ସଂଘ ଗ୍ରହଣ କରିନେଇଛନ୍ତି। କଣ କହିବେ?
ବିଲକୁଲ, ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଆଲୋଚନା ସକାରାତ୍ମକ ହୋଇଛି, ପ୍ରଭାବ ସେଭଳି କିଛି ପଡ଼ିବ ନାହିଁ, ବସ୍ ସେବା ବି ମଧ୍ୟ ବନ୍ଦ ହେବ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।